କେବେ ପାଳିବେ ମକର ସଂକ୍ରାନ୍ତି? ଜାଣନ୍ତୁ କେବେ ପାଳିବେ। ଥର ଖୋଲିବ ସୁଖ ସମୃଦ୍ଧିର ବାଟ। ହଁ ଦର୍ଶକ ବନ୍ଧୁ, ପ୍ରତ୍ୟେକ ବର୍ଷ ଜାନୁଆରୀ ମାସ 14 ତାରିଖରେ ମକର ସଂକ୍ରାନ୍ତି ପାଳନ କରାଯାଇଥାଏ। ସଂଯୋଗବଶତଃ ପଞ୍ଜୀକରଣରେ ଏହି ହିଁ ପଡ଼ିଥାଏ ମକର ସଂକ୍ରାନ୍ତି। କିନ୍ତୁ ଚଳିତ ଥର ଅଧିବର୍ଷ ଯୋଗୁଁ ମକର ସଂକ୍ରାନ୍ତି ଜାନୁଆରୀ 15 ତାରିଖ ପଡ଼ୁଛି। ମକର ସଂକ୍ରାନ୍ତି ପାଳନ ନେଇ ଏବେ ଦ୍ୱନ୍ଦ୍ୱରେ ରହିଛନ୍ତି ଅନେକ ଲୋକ। ଜ୍ୟୋତିଷାଚାର୍ଯ୍ୟ ଡକ୍ଟର ଅନିଶ ବ୍ୟାସଙ୍କ ମୁତାବକ, ସୂର୍ଯ୍ୟାସ୍ତ ମଧ୍ୟ ରାଶି ପରିବର୍ତ୍ତନ ଯୋଗୁଁ ମକର ସଂକ୍ରାନ୍ତି ପୁଣ୍ୟକାଳ ଜାନୁଆରୀ 15 ତାରିଖରେ ପଡ଼ିବ। ଚଳିତ ବର୍ଷ ମକର ସଂକ୍ରାନ୍ତି ଆଶ୍ୱରେ ବସି ଆସିବ। ଏହାର ଅର୍ଥ ମକର ସଂକ୍ରାନ୍ତି ବାହନ ଅଶ୍ୱ ରହିଥିବା ବେଳେ ଉଠାଇ ବାହନ ରହିଛି ସିଂହ। ଜାନୁଆରୀ 14 ତାରିଖରେ ବିଳମ୍ବିତ ରାତି 2ଟା 45 ମିନିଟରେ ସୂର୍ଯ୍ୟ ମକର ରାଶିରେ ପ୍ରବେଶ କରିବେ। ଏଣୁ ସୂର୍ଯ୍ୟୋଦୟରୁ ହେବ ମାତ୍ର ମକର ସଂକ୍ରାନ୍ତି ଆରମ୍ଭ ହେବ। ପୌଷ ମାସ ଶୁକ୍ଳପକ୍ଷ ଚତୁର୍ଥୀ ତିଥି ଅତିଥି ନକ୍ଷତ୍ର କାରଣରୁ ମକର ସଂକ୍ରାନ୍ତିର ପୁଣ୍ୟକାରକ ଆରମ୍ଭ ହେବ। ପୌଷ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥି ଜାନୁଆରୀ 15 ତାରିଖରେ ରବି ଯୋଗୁଁ ଶତଭିଷା ନକ୍ଷତ୍ରରେ ଅବସ୍ଥାନରେ ମକର ସଂକ୍ରାନ୍ତି ପାଳନ ହେବ।